ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ଆଜି ଖରସ୍ରୋତା ସଂଗ୍ରାମ ସମିତି ସମାବେଶ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗୋଦାଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି ରହିଛି। ଆଜି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ବିରାଟ ଆୟୋଜନ ହୋଇଛି। ଏଥିରେ ରାଜ୍ୟର ବହୁ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି। ପୂର୍ବରୁ ସଂଗ୍ରାମ ସମିତି ଧାରଣା, ମାନବ ଶୃଙ୍ଖଳ କରି ପ୍ରତିବାଦ କରିଆସୁଥିଲା। ଆଜି ପ୍ରକଳ୍ପକୁ ବିରୋଧ କରି ମହାସମାବେଶ କରୁଛି। ତେବେ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆପଣ ବର୍ତ୍ତମାନ ମହାସମାବେଶ ଯେଉଁଠାରେ ହେଉଛି ସେହି ସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଏ ସମାବେଶ ଜରିଆରେ ସଂଗ୍ରାମ ସମିତି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି ପ୍ରକଳ୍ପକୁ?
ଦେଖନ୍ତୁ ଉଦିତ, ଯେତେବେଳେ ସକାଳ 11ଟାରୁ ଆରମ୍ଭ ହେବା କଥା ସଭା ଥିଲା, ସେ ସକାଳ 11ଟାରୁ ଏପର୍ଯ୍ୟନ୍ତ ଲୋକଙ୍କର ପୁରା ଏ ଅଞ୍ଚଳ ଜନଗହଳିରେ ପୂର୍ଣ୍ଣ ହେଇଛି। ଯିଏକି ଏ ଅଞ୍ଚଳର ଯେଉଁମାନେ ସଂଗ୍ରାମ ସମିତି ପକ୍ଷରୁ ଯେଉଁ ଡାକରା ଦିଆଯାଇଥିଲା, ଡାକରା ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ପହଞ୍ଚନ୍ତି ଏ ଅଞ୍ଚଳରେ। ଯେତେବେଳେ କହିବା ସେ ଅଞ୍ଚଳର ମହାନଦୀ ବଞ୍ଚାଅ ଆବାହକ, ମହାନଦୀ ବଞ୍ଚାଅର ଆବାହକ କିଏ ଅଛନ୍ତି, ସୁଦର୍ଶନ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆସିକିରି ଆପଣ ସଭା ମଣ୍ଡପରେ ପହଞ୍ଚିଲେ, ଯେତେବେଳେ ଆନ୍ଦୋଳନକାରୀମାନଙ୍କୁ ଦେଖିଲେ, କିଭଳି ଭାବରେ ଏ ଯେଉଁ ଖରସ୍ରୋତା ବଞ୍ଚାଅ ଅଭିଯାନରେ ସାମିଲ ହେଇଛନ୍ତି, କ'ଣ କହିବେ?
ମୁଁ ଏକଥା କହିବି, ସରକାର ଜିଦ୍ରୁ ହଟନ୍ତୁ, ଅହଙ୍କାରରୁ ହଟନ୍ତୁ। ଏଠି ଯେଉଁ ପ୍ରକଳ୍ପ କରୁଛନ୍ତି, ଏ ପ୍ରକଳ୍ପ ବାବଦରେ ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଅହଙ୍କାର ନେଇ, ଜିଦ୍ ନେଇ ଏ ପ୍ରକଳ୍ପକୁ କରିବାର ଯେଉଁ ଅହଙ୍କାର ଦେଖାଉଛନ୍ତି, ସେଥିରୁ କ୍ଷାନ୍ତ ରହନ୍ତୁ। ବଡ଼ କଥା ହେଉଛି ଖରସ୍ରୋତା ନଦୀର ଯେଉଁ ସ୍ଥାୟିତ୍ୱ, ତାର ଜୀବନ ରକ୍ଷା କରିବା ସବୁଠୁ ବଡ଼ ପ୍ରସଙ୍ଗ ଆଜି ଦିନରେ, ଏବଂ ସେଇଟାକୁ ବାଦ ଦେଇକି କୌଣସି ପ୍ରକଳ୍ପ କରନ୍ତୁ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ। ଏବଂ ଯେତିକି ଲୋକ ଆଜି ଦେଖିଲି ମୁଁ, ଯେଉଁଭଳି ଭାବରେ ଲୋକ ଆଜି ଜମା ହେଇଛନ୍ତି, ଏ ପ୍ରମାଣିତ କରୁଛି ଯେ ଏ ପ୍ରକଳ୍ପକୁ ଲୋକମାନେ ଚାହାନ୍ତି ନାହିଁ।
ଯାହା ଶୁଣୁଥିଲେ, ଲୋକମାନେ ଏ ପ୍ରକଳ୍ପକୁ ଚାହିଁବାକୁ ଚାହାନ୍ତି ନାହିଁ ବୋଲି କହୁଥିଲା। ଯେତେବେଳେ କହିବା ଯେ ସଭାପତି ଅଛନ୍ତି ଲୋକଶକ୍ତି ଅଭିଯାନର, ଯେ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଅଛନ୍ତି, ଯିଏକି ବହୁ ଆନ୍ଦୋଳନରେ ସାମିଲ ହେଇଛନ୍ତି, ତାଙ୍କର ମଧ୍ୟ ଆଜି ଅଞ୍ଚଳକୁ ପାଦ ପଡ଼ିଛି। କ'ଣ କହିବେ, ଏ ଯେଉଁ ପ୍ରକଳ୍ପକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି, କାହିଁକି ଗ୍ରହଣ କରୁନାହାନ୍ତି?
ଏ ପ୍ରଥମ କଥା ହେଉଛି ଯେ ବ୍ରାହ୍ମଣୀର ଇଏ ଶାଖା ନଦୀ, ବ୍ରାହ୍ମଣୀର ପାଣି କମି କମି ଯାଉଛି, ବ୍ରାହ୍ମଣୀର ପାଣି ପ୍ରଦୂଷିତ ହେଉଛି। ବ୍ରାହ୍ମଣୀର ପାଣି ସରକାର ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କୁ ଦେବା ଦେଇଛନ୍ତି, ଆହୁରି ଦେବେ, ତେଣୁ ପାଣି କମିଯିବ। ଏଇଠୁ ଯଦି ପାଣି ପୁଣି ଆଉ ଥରେ ଡାଇଭର୍ଟ ହୁଏ, ତାହେଲେ ନଦୀ ଶୁଖିଯିବ ଏବଂ ନଦୀ ଶୁଖିଗଲେ ଯେଉଁ ଏଇଠି ଯେଉଁ ପାଣି ବି ନେବେ, ଅଣ୍ଡରଗ୍ରାଉଣ୍ଡ ଖୋଳିକିରି ଯେଉଁ କରିକି ନେବେ ମଧ୍ୟ, ତାହେଲେ ଲୁଣିଆ ପାଣି ହେଇଯିବ ଏବଂ ଲୋକମାନେ ମଧ୍ୟ ମଧୁର ଜଳ ପାଇବାରୁ ବଞ୍ଚିତ ହେବେ। ତେଣୁ ନଦୀର ସୁରକ୍ଷା ଲୋକଙ୍କର ଅଧିକାର, ଇଏ ସବୁଠୁ ବଡ଼, ସବୁଠୁ ସରକାର ଆକୁ ଧ୍ୟାନ ଦେବା ଦରକାର ଏବଂ ଏଭଳି ପ୍ରୋଜେକ୍ଟ କରିବା ଦରକାର ନାହିଁ। ଏବଂ ଭଦ୍ରକବାସୀଙ୍କୁ ନ୍ୟାୟ ଦେବାକୁ ହେଲେ ଭଦ୍ରକବାସୀକୁ ପାଣି ଯୋଗାଇବାର ସରକାର କର୍ତ୍ତବ୍ୟ ସେଠି ବି ଅଛି। କିନ୍ତୁ ଏ ପାଣି ଦେବାର ପଛରେ ରହିଛି ଯେ ଯେଉଁ ପୋର୍ଟ ଏବଂ ଯେଉଁ ଇଣ୍ଡଷ୍ଟ୍ରି ହେଉଛି ଭଦ୍ରକ ଜିଲ୍ଲାରେ, ଯେଉଁଟା ଆପଣଙ୍କର ଆଦାନୀ ଏବଂ ପାଇଁ, ତା ପାଇଁ ଏ ପାଣି ଯାଉଛି ଭବିଷ୍ୟତ ପାଇଁ, ତେଣୁ ଲୋକଙ୍କ ପାଇଁ ନୁହଁ। ସେଇ ଦୃଷ୍ଟିରୁ ଯଦି ବ୍ରାହ୍ମଣୀ ନଦୀର ସୁରକ୍ଷା ପାଇଁ ମଧ୍ୟ ଯେଉଁଠି ଆଦାନୀ ଭଳିଆ ଲୋକକୁ ପୋର୍ଟ, ରିଭର ପୋର୍ଟ ପାଇଁ ମଧ୍ୟ କରିଛନ୍ତି, ସେ ବହୁତ ମଧ୍ୟ ପାଣି କମେଇଦେବ, ପାଣି ପ୍ରଦୂଷିତ ଯିବ, ଲୋକେ ପାଣି ପାଇବେ ନାହିଁ। ବରଂ ସେଇ ପ୍ରୋଜେକ୍ଟ ରଦ୍ଦ କରନ୍ତୁ, ଏଇ ଯେଉଁ ପ୍ରକଳ୍ପ ଆଣିଛନ୍ତି ଆଇନରୁ ବିରତ ରହନ୍ତୁ, ନଦୀର ସୁରକ୍ଷା ପାଇଁ ସରକାର ଧ୍ୟାନ ଦିଅନ୍ତୁ।
ଯାହା ନଦୀର ସୁରକ୍ଷା, ଯେତେବେଳେ ସରକାରୀ ସ୍ତରରୁ ସବୁ ପ୍ରକାର ବୈଜ୍ଞାନିକ ମାନେ ଆସିକରି ପରୀକ୍ଷା ନିରୀକ୍ଷା କରିଛନ୍ତି, ତର୍ଜମା କରିଛନ୍ତି, ଅଞ୍ଚଳର ପାଣି ବଳକା ପାଣିକି ଦିଆଯିବ, ଆପଣ କାହିଁ ବିରୋଧ କରୁଛନ୍ତି?
ଏ ଅଞ୍ଚଳର ବଳକା ପାଣି କ'ଣ? ଏ କଥା ଛତିଶଗଡ଼ କହୁଥିଲା ଯେ ମହାନଦୀ ପାଣି ସମୁଦ୍ରକୁ ପଳାଉଛି, ଓଡ଼ିଶା ରାଜ୍ୟ ସରକାର ଅଟକାନ୍ତୁ। ଏ କଥା ପୁଣି ନବୀନ ପଟ୍ଟନାୟକ ଏଠି କହିଲେଣି ଯେ ବଳକା ପାଣି, ଏ ପାଣି ଯଦି ଏଠୁ ଯାଏ ଜଳସ୍ତର କମିବ, ଚାଷ ପ୍ରଭାବିତ ହେବ, ମତ୍ସ୍ୟଜୀବୀମାନେ ପ୍ରଭାବିତ ହେବେ, ଭିତରକନିକା ଜୈବମଣ୍ଡଳ କ୍ଷତିଗ୍ରସ୍ତ ହେବ ଏବଂ ଲୁଣା ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ ଲୁଣା ହେଇଯିବ। ଏଣୁ ଆମେ ପାଣିକୁ ବିରୋଧ କରୁଛୁ। ଏଠି ବ୍ୟାରେଜ କରିକି ଯଦି ଏଗ୍ରିକଲଚର ପାଇଁ ପାଣି ଦେଇପାରିବେ, ତାହେଲେ ଅନ୍ୟ ଜିଲ୍ଲାକୁ ନେଲେ ଆମର କିଛି ଅସୁବିଧା ନାହିଁ। ତେଣୁ ଆମେ ବ୍ୟାରେଜ ଦାବି କରୁଛୁ, ଏଠି ଗୋଟେ ବ୍ୟାରେଜ କରାଯାଉ।
ଯାହା ଶୁଣୁଥିଲେ, ଯେଉଁ ବିରୋଧ ପ୍ରଦର୍ଶନ ହେଉଛି ଯେ ଜୈବ ବିବିଧତା ଉପରେ ବିଶେଷ କରି ପ୍ରଭାବିତ ହେବ, ଯାହାକି ଧାନ ମୀନ କଟୁରୁ ଆରମ୍ଭ କରିକିରି ଲୋକମାନଙ୍କର କୃଷିଜାତ ସାମଗ୍ରୀ ଆଉ ଏ ଅଞ୍ଚଳର ଯେଉଁ ଅଛି ନଦୀ ପଠା ଯେଉଁ ଅଞ୍ଚଳରେ
ଅନେକ ପ୍ରସଙ୍ଗ ରହିଛି ମନୋଜ, ଯେଉଁଥିପାଇଁ ବର୍ତ୍ତମାନ ଏହି ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଛନ୍ତି ସଂଗ୍ରାମ ସମିତିର ସଭ୍ୟମାନେ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।